ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ପାଳଙ୍ଗ ଶାଗରେ ପିଆଜି, ସେ ପୁଣି ବହୁତ ଟେଷ୍ଟି। ଆଉ ଆପଣମାନେ ନ ଛାଣିକିରି ବି ଏମିତି ତାୱାରେ ସାଲ ଫ୍ରାଏ ବି କରିପାରିବେ। ଚାଲନ୍ତୁ କିପରି ବନା ହେଉଛି ଦେଖିବା। ଫାଷ୍ଟ ଲାଷ୍ଟ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ, ରେସିପିଟା ଜାଣିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ କିପରି ବନା ହେଉଛି ଦେଖିବା। ପ୍ରଥମେ ପାଳଙ୍ଗ ଶାଗକୁ ମୁଁ ଏଠି ଧୋଇ ନେଇଥିଲି, ବାଛିକି ତାକୁ ଧୋଇ ନେଇଥିଲି। ତାପରେ ଏଠି ଧୋଇଲା ପରେ ଛୋଟ ଛୋଟ ପିସ୍ କରି କାଟି ନେବା ପାଳଙ୍ଗ ଶାଗକୁ। ଏଠି ପାଳଙ୍ଗ ଶାଗ ଆମର କଟା ହେଇଗଲା। ମୁଁ ତାହିଁରେ ଏବେ ପିଆଜ ଏଠି କାଟି ନେଉଛି। ଗୋଟେ ବାଉଲକୁ ପାଳଙ୍ଗ ଶାଗ ପ୍ରଥମେ ମାନେ ଆଡ଼୍ କରିଦେବା ସେଥିରେ। ତାପରେ ପିଆଜ 3ରୁ 4ଟି ଆଉ କଞ୍ଚା ଲଙ୍କା 2 3ଟି ମାନେ ଛୋଟ ଛୋଟ କାଟି ନେଇଛି, ସବୁ ପତଳା ପତଳା। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାପରେ ଏଇଠି ଆଡ଼୍ କରିଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଗରମ ମସଲା ଗୁଣ୍ଡ। ତାପରେ ଏଇଠି ବେସନ ଆଡ଼୍ କରିବା। ଅଳ୍ପ ଅଳ୍ପ ବେସନ ଦେଇ ପ୍ରଥମେ ମିଶାଇବା। ପ୍ରଥମେ ମିଶାଇ ଦେବା। ଆମର ଶାଗଟା ପଡ଼ିଛି, ସେଥିପାଇଁ ମୁଁ ପ୍ରଥମେ ପାଣି ଦେଇନି, ମାନେ ମିଶାଇଲା ପରେ ପାଣି ଦେବା। ଏଠି ଅଦା ରସୁଣ ପେଷ୍ଟ ବି ଛେଚା ବି ଦେଇପାରିବେ। ମୁଁ ଏଠି ପେଷ୍ଟ ଟିକେ ଦେଇଦେଇଛି ଅଦା ରସୁଣର। ତାପରେ ମୁଁ ଆଉ ଅଳ୍ପ ଏଠି ବେସନ ଆଡ଼୍ କରୁଛି। ଆଉ ଥରେ ଭଲ ଭାବେ ମିଶାଇବା। ଦେଖିବା କେତିକି ଆବଶ୍ୟକ, ଦେଖିକିରି ଆମେ ଏଠି ଆଡ଼୍ କରିବା ବେସନ। ମାନେ ଟୋଟାଲି ହେବ ଗୋଟେ କପ୍ ହେବ। ତାପରେ ମୁଁ ଏଠି ହାଫ୍ କପ୍ରୁ ଆହୁରି ମାନେ 4 ଚାମଚ ହେବ ଏଠି ଚାଉଳ ଗୁଣ୍ଡ ଆଡ଼୍ କରିଦେଇଛି। ତାପରେ ସବୁକୁ ଅଳ୍ପ ଟିକେ ହାତରେ ପାଣି ଦେଇ ମିଶାଇବା। ପ୍ରଥମେ ସବୁ ମିଶାଇଲା ପରେ ମୁଁ ଅଳ୍ପ ପାଣି ଦେଇ ମିଶାଉଛି। ଦେଖନ୍ତୁ, ଆବଶ୍ୟକ ଯେତିକି ପଡ଼ିବ ସେତିକି ଦେଖିକି ପାଣି ଦେବା। ତାପରେ ଭଲ ଭାବେ ଏଠି ମିଶାଇ ନେଇଛେ। ତାପରେ ଏପଟେ ତେଲ ଗରମ ହେବା ପାଇଁ ବସେଇ ନେଇଥିଲି। ତାପରେ ଏବେ ଏମିତି ପତଳା ପତଳା ବନେଇ, ବେଶୀ ମୋଟା କରିଲେ ମାନେ ଶାଗରେ ପିଆଜିଟା ହେଇଛି ନା, ସେଥିପାଇଁ ଭଲ ଲାଗିବନି। ପତଳା ଯେତେ କରିବ ଟେଷ୍ଟଟା ଭଲ ଆସିବ। ଏଠି ଦେଖନ୍ତୁ, ପିଆଜି ଏଠି ଏମିତି ପତଳା ପତଳା କରି ଆଡ଼୍ କରିଦେଲି ଫ୍ରାଏ କରିବା ପାଇଁ। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପଟ ହେଲା ପରେ ଆର ପଟ ଓଲଟେଇ ନେବା। ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିଦେବା ପିଆଜିକି। ତାପରେ ଏବେ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଠି ବାହାର କରିନେଉଛି ପିଆଜିକି। ବହୁତ ଟେଷ୍ଟି ଲାଗୁଥିଲା। ତାପରେ ମୁଁ ଏଇଠି ବେଶୀ ତେଲରେ ଯିଏ ବିନା ଫ୍ରାଏରେ, ମାନେ ଫ୍ରାଏ କରି ବେଶୀ ତେଲ ଯିଏ ଖାଉନଥିବେ, ଏମିତି ବନେଇବେ ବି ବହୁତ ଟେଷ୍ଟି ଲାଗିବ। ମୁଁ ଗୋଟେ ପ୍ୟାନ୍ ବସେଇ ଅଳ୍ପ ତେଲ ଦେଇଥିଲି। ସେଥିରେ ଏମିତି ମାନେ ଯେମିତି ଆମେ ଛାଣିଥିଲେ ପିଆଜର ସେପ୍ ଦେଇ, ସେ ଟାଇପ୍ର ସବୁ ଗୋଲ ଗୋଲ ବନେଇ ଏମିତି ତାୱାରେ ବି ଭାଜି ନେଇଥିଲି। ଏଇଟା ବି ଖାଇବାକୁ ବହୁତ ଟେଷ୍ଟି ଥିଲା। ନିଶ୍ଚିତ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ଆମର ପିଆଜି ଆଉ ଏପଟ ତାୱାରେ ବି ଭାଜିଥିଲି, ସବୁ ରେଡ଼ି ହେଇଯାଇଛି। ମୁଁ ଏଠି ଟମାଟୋ ସସ୍ ସହ, ମାନେ ଟମାଟୋ କେଚଅପ୍ ସହ ଏଠି ମୁଁ ଗରମ ଗରମ ସର୍ଭ କରୁଛି। ବହୁତ ଟେଷ୍ଟି ଥିଲା। ଦେଖନ୍ତୁ, ମୁଁ ଏଇଟା ତାୱାରେ ଭାଜିଥିବାର ମାନେ ସିଏ ବି ପୁରା ଭଲ ଲାଗୁଛି ଖାଇବା ପାଇଁ। ଏବେ ଦେଖନ୍ତୁ, ଇଏ ପିଆଜିଟା ବି ଭାଙ୍ଗିକି ଦେଖାଉଛି, ପାଳଙ୍ଗ ଶାଗର ପିଆଜି। ଇଏ ବି ବହୁତ ଟେଷ୍ଟି ଥିଲା। ନିଶ୍ଚିତ ଟ୍ରାଏ କରନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।